ଦହପଡ଼ା ଗ୍ରାମ ପଞ୍ଚାୟତର 11ଟି ୱାର୍ଡ଼ର ଶତାଧିକ ଲୋକ ପାଣି ଘେରରେ। ବିଭିନ୍ନ ସ୍ଥାନରେ ସରପଞ୍ଚଙ୍କ ଦ୍ୱାରା ରନ୍ଧା ଖାଦ୍ୟ ପ୍ରଦାନ। ଲଘୁଚାପ ଜନିତ ପ୍ରବଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଫଳରେ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଛି। ବାଲେଶ୍ୱର ସହର ଉପକଣ୍ଠ ଦହପଡ଼ା ପଞ୍ଚାୟତକୁ ଲାଗିଛି ପ୍ରକୃତିର ନଜର। ଚଳିତ ବର୍ଷ ପଞ୍ଚାୟତକୁ ତୃତୀୟ ଥର ଆସିଛି ଭୀଷଣ ବନ୍ୟା। ସୋମବାର ପଞ୍ଚାୟତର 13ଟି ୱାର୍ଡ଼ ମଧ୍ୟରେ 11ଟି ୱାର୍ଡ଼ରେ ଏବେ ପାଣି ଘେରରେ। ପଞ୍ଚାୟତର ଅନେକ ଲୋକଙ୍କ ଘରେ ପାଣି ପଶିଥିବା ବେଳେ ଦୁଇ ଓଳି ଖାଇବା ମୁସ୍କିଲ ହୋଇପଡ଼ିଛି। ଖବର ପାଇ ସରପଞ୍ଚ ବିଭିନ୍ନ ୱାର୍ଡ଼ ପରିଦର୍ଶନ କରି ଚାରୋଟି ଜାଗାରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। କଣ୍ଟାବଣିଆ BMW club ଘର, ଫାଇଭ୍ ଷ୍ଟାର କ୍ଲବ୍ ଘର, ରିଲେଟିଭ୍ କ୍ଲବ୍ ଘର, ଦହପଡ଼ା କୈବର୍ତ୍ତ ମଣ୍ଡପ ଆଦି ଘରେ ରୋଷେଇ କରାଯାଇ ପାଖାପାଖି 3000 ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିଲା। ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ନିଜେ ପରସିଥିଲେ ସରପଞ୍ଚ ପ୍ରଣତି ଜେନା। ରାତିରେ ବନ୍ୟା ଜଳ ବୃଦ୍ଧି ପାଇବାର ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ NDRF team ମୁତୟନ କରାଯାଇଛି। ପାଖାପାଖି 70% ଜନସଂଖ୍ୟା ପାଣି ଘେରରେ ଥିବା ସରପଞ୍ଚ ପ୍ରଣତି ଜେନା ସୂଚନା ଦେଇଛନ୍ତି। ସନ୍ଧ୍ୟାରେ ମଧ୍ୟ ଅନେକ ଲୋକଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରାଯାଇଛି। ସମସ୍ତ ବଣ୍ଟନ କାର୍ଯ୍ୟକ୍ରମରେ ଶେଖ ସରଫରାଜ, ଶେଖ ସମୀର, ଶେଖ ଜୁନେଦ, ଫରିଦ ଖାନ, ଶେଖ ଜୁବ୍ବା, ଶେଖ ମୋତିଙ୍କ ସମେତ ସମସ୍ତ କ୍ଲବ ସଭ୍ୟ ସହଯୋଗ କରିଥିଲେ। ଭାତ, ଡାଲମା, ଖଟା, ଘାଣ୍ଟ ଆଦି ମଧ୍ୟାହ୍ନ ଭୋଜନରେ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି।
ପ୍ରାୟତଃ ଆଜି ପଞ୍ଚାୟତର ଚାରି ଜାଗାର ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି। ଗୋଟେ କଣ୍ଟାବଣିଆର ଆମର 7 ନମ୍ବର, 8 ନମ୍ବର, 9 ନମ୍ବର ଏବେ ଆରେଞ୍ଜ କରୁଛନ୍ତି। ଆଉ ଦହପଡ଼ାରେ, ବଡ଼ ଦହପଡ଼ାରେ ରୋଷେଇ ଅଲରେଡ଼ି ସରିକି ଲୋକମାନଙ୍କୁ ଦିଆଚାଲିଛି। ବର୍ତ୍ତମାନ ତାଙ୍କ ପାଇଁ ଭାତ, ଏଠି ଘାଣ୍ଟର ବ୍ୟବସ୍ଥା ହେଇଛି, ବିଲାତି ଖଟାର ବ୍ୟବସ୍ଥା ହେଇଛି। ବଡ଼ ଦହପଡ଼ାରେ ଭାତ, ଘାଣ୍ଟ ଆଉ ଖଟା।
କେତେ ଲୋକ ଏଫେକ୍ଟେଡ୍ ଆପଣଙ୍କ ପଞ୍ଚାୟତ?
ପ୍ରାୟତଃ କେବଳ ରୁଦ୍ରଗୋପାଳପୁରକୁ ଛାଡ଼ିଦେଲେ ମୋର ଆହୁରି ଚାରିଟା ଯାକ ରେଭିନ୍ୟୁ ଭିଲେଜ୍ ପୁରାପୁରି ଏଫେକ୍ଟେଡ଼ ହେଇଛନ୍ତି। ତେଣୁ ଲଗାତାର ଯେତେବେଳେ ବନ୍ୟା ଆସୁଛି, କେଉଁ ମାତ୍ରାରେ ଲୋକମାନେ କଷ୍ଟ ଥିବେ ଆପଣ ନିଜେ ଅନୁଭବ ବି କରିପାରୁଥିବେ। ଯେ ଲୋକମାନେ ପାଣି ଘେରରେ ରହିଛନ୍ତି, ରୋଷେଇ କରି ଖାଇବା ବ୍ୟବସ୍ଥା ମାନେ ତାଙ୍କ ପକ୍ଷେ ସମ୍ଭବ ହେଇପାରୁନି। ସେଇଟାକୁ ଦୃଷ୍ଟିରେ ରଖିକି ତାଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ଆମେ ଲଗାତାର କରିଚାଲିଛୁ। ଗୋଟେ ଜାଗାରେ ଚାଲିଛି, ଆଉ ଗୋଟେ ଜାଗାରେ ସେମାନେ ଏବେ ଆରେଞ୍ଜ କରୁଛନ୍ତି। କାରଣ ପାଣି ଆମେ ଯାହା ଦେଖିଲୁ ଯେ ପ୍ରଥମ ଥର ବନ୍ୟା ଯେତିକି ଆସିଥିଲା, ପାଣିର ମାତ୍ରା ଯାହା ଥିଲା, ଲାଗୁଛି ଏଥର ସବୁଠାରୁ ଅଧିକା ପାଣି ଆସିବ, କାରଣ ପାରେଇଯିବ ତାଠାରୁ।
ପାଣି ବଢ଼ୁଛି ମଧ୍ୟ।
ହଁ, ସେଇଟା କାରଣ ଆମେ ଭଲ ଭାବରେ ଜାଣିଛୁ, ଉପରମୁଣ୍ଡାରେ ଯେତେବେଳେ ମୟୂରଭଞ୍ଜର ବର୍ଷା ହୁଏ, କାଳ ଡ୍ୟାମ୍ର ଯେତେବେଳେ ଗେଟ୍ ଖୋଲାଯାଏ, ସେତେବେଳେ ତଳ ଅଞ୍ଚଳର ଲୋକମାନଙ୍କ ପାଇଁ ସେଇଟା ବହୁତ ଦୁଃଖର କାରଣ ହେଇଥାଏ, ଯେଉଁଟାକି ଆମେ ଏବେ ଭୋଗୁଛୁ। ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ, ତ ସେମାନେ ରାସ୍ତା ଉପରେ ସବୁ ଲୋକ ରହିବା ପାଇଁ ବି ପସନ୍ଦ କରୁନାହାନ୍ତି। କାରଣ ଘର ଦ୍ୱାର ସେମାନଙ୍କର ଗାଈ ଗୋରୁ ବି ରହିଛନ୍ତି, ଘର ଏତେ ଆସବାବପତ୍ର ଛାଡ଼ିକି ସେମାନେ ଯିବେ କୁଆଡ଼େ? ଯେଉଁମାନଙ୍କ ଘର ଉଞ୍ଚା ଘର ଅଛି, ଦିତାଲା ବିଲ୍ଡିଂ ଅଛି, ସେଇମାନଙ୍କ ଘରକୁ ଦେଖିକି ତାଙ୍କୁ କୁହାହେଇଛି ସେମାନେ ଯାଇକି ସୁରକ୍ଷାରେ ରହିବେ। ଆଉ ଯେଉଁ ରହିଛନ୍ତି ଆମର ବନ୍ଧ ସାଇଡ଼୍ରେ, ସେମାନେ ଅଲରେଡ଼ି ପଳେଇ ଆସିଲେଣି, NH ଉପରକୁ ପଳେଇ ଆସିଲେଣି, ବନ୍ଧ ସାଇଡ଼୍ରେ ବି ଆସିକି ରହିଲେଣି।
ଆଜି ପ୍ରାୟ କେତେ ଲୋକ ଆଜି ଫ୍ରି କିଚେନ୍ ଖାଉଛନ୍ତି?
ପାଖାପାଖି ଆପଣ ଦେଖିପାରିବେ, ପ୍ରତ୍ୟେକ ଘରକୁ ମାନେ ସବୁ ମେମ୍ବରଙ୍କ ପାଇଁ ରୋଷେଇର ବ୍ୟବସ୍ଥା କରାହେଇଛି। ଆମର ଯେଉଁ ଏଇଟା ଏଇ ୱାର୍ଡ଼ରେ ଯେଉଁ ଚାଲିଛି ବର୍ତ୍ତମାନ 2,500ରୁ 3,000 ପାଖାପାଖି ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଛି।
ସନ୍ଧ୍ୟାରେ ମଧ୍ୟ କରିବା ପାଇଁ ଚେଷ୍ଟା କରିବେ?
ନିଶ୍ଚିତ, ନିଶ୍ଚିତ। କାହିଁକି ନା ଆମେ ଦେଖିଲୁ ଯେ ପାଣିଟାକୁ ଅପେକ୍ଷା କରିଥିଲୁ, କିନ୍ତୁ ପାଣି କମୁନାହିଁ, ପାଣି ବହୁ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ତ ଯେଉଁମାନେ ବି ଟିକେ ଶୁଖିଲାରେ ରହିବେ ବୋଲି ଆଶା କରୁଥିଲୁ, ବର୍ତ୍ତମାନ ଗାଁ ଭିତରକୁ ମୁଁ ଆସିଲି, ସମସ୍ତ ଘର ବୁଡ଼ିଗଲାଣି, ପାଖାପାଖି ସବୁ ଘର ପାଣି ପଶିଲାଣି।
ପାଣି ବଢ଼ିଲାଣି,
ପାଣି ବହୁତ ଜୋର ବଢ଼ିଲା ବି। ସେଇଥିପାଇଁ ଆମେ କାଲି ପାଖରୁ ସରପଞ୍ଚକୁ ଆମେ କହିଥିଲେ ଯେ ସରପଞ୍ଚ ବାବୁ ଆସନ୍ତୁ, ଆମ ଲୋକ ସବୁ ପୁରା ବନ୍ୟାରେ ଭାସିକି ରହିଛନ୍ତି, ଆଉ କିଛି ଯୋଗାଯୋଗ। ସେଇଥିପାଇଁ ସେ ସକାଳେ ଆମକୁ ମାର୍କେଟିଂ କରିକି ଆମକୁ କହିଲେ ଯେ ତୁମ ଖାଦ୍ୟ ରନ୍ଧା ଖାଦ୍ୟ କର। ଆମ କ୍ଲବ୍ ଘର ଆଣିକି ରନ୍ଧା ଖାଦ୍ୟ ଗୁଡ଼ା ରୋଷେଇ କରିକି ସରପଞ୍ଚ ଅଛନ୍ତି ତାଙ୍କ ପ୍ରେଜେଣ୍ଟରେ ଆମ ଟିମ୍କୁ ଡାକିଥିଲେ। ଆମର ଯେଉଁ ପାଣିରେ ଲୋକମାନେ ସବୁ ଅଛନ୍ତି ତାଙ୍କୁ ଟିମ୍କୁ ଡାକିଥିଲେ। ସରପଞ୍ଚ ବାବୁ ଆମକୁ ଟିମ୍ କରେଇଛନ୍ତି, ତାଙ୍କ ପାଇଁ ନେଇକି ଗାଁ ଭିତରୁ ଯାଇଛନ୍ତି ଛୁଆମାନେ ବାଣ୍ଟିବା ପାଇଁ, ଚାରିଆଡ଼େ ସବୁ ପାଣି ବୁଡ଼ିକି ରହିଛନ୍ତି, ଆଉ ତାଙ୍କୁ ଦିଆଯାଇଛି ସମସ୍ତେ ବାଣ୍ଟିବା ପାଇଁ। ଆଉ ଏଠି ଆମେ ଗାଁ ଛୁଆମାନେ ଆମେ ସବୁ ମିଶିମୁଶାକି ଆମ କ୍ଲବ୍ ଘର ରୋଷେଇ କରିକି ସକାଳେ ପାଖରୁ ସମସ୍ତ ଗାଁ ଲୋକକୁ ଆଉ ସରପଞ୍ଚକୁ ଡାକି ସମସ୍ତଙ୍କୁ ବଣ୍ଟା ବଣ୍ଟି କରି ସମସ୍ତଙ୍କୁ ଭଲ ରକମ ଦିଆଦେଇ ସମସ୍ତଙ୍କୁ ଚାଲିଛି। ଆଉ କଣ୍ଟାବଣିଆ 6 ନମ୍ବର, 7 ନମ୍ବର ନା 5 ନମ୍ବର ୱାର୍ଡ଼ରେ ଆମର କମ୍ ସେ କମ୍ 1400 1500 ଲୋକ ଆମେ ଖିଆପିଆ ଦେଉଛେ।
ବସିରେ ପୁରା ସନ୍ଧ୍ୟାରେ ପାଣି ବଢ଼ିବ, କେମିତି ଆପଣମାନେ ଆୱାରନେସ୍ ଅଛନ୍ତି?
ଆମ ସନ୍ଧ୍ୟାରେ ଆମେ ପାଣି ବଢ଼ିବ, ସେଇଥିପାଇଁ ଆମେ ସୁରକ୍ଷା କରିବା ପାଇଁ ଆମେ ରହିଛୁ ଯେ ବନ୍ଧକୁ ଆଶ୍ରୟ ନେବା ପାଇଁ ଯିଏ ଯାହା ଉପର ଘର କରୁଛନ୍ତି ଆଉ ତଳମାନଙ୍କ ଲୋକକୁ ତାକୁ ସବୁ ଡାକି ଆଣିଛୁ, ସବୁ ଉପର ଘର ସବୁ ରଖାହେଇଛି ଗାଁରେ।
ସମସ୍ତେ ଯାହା ହଉ ତାଙ୍କୁ ଥୟ ଧରେଇ ଦେଇଛି ଆମେ ପାଣିରୁ।
NDRF ପହଞ୍ଚିଗଲାଣି ସହଯୋଗ କରିବା ପାଇଁ?
NGO ବାଲା ସବୁ ପହଞ୍ଚିଗଲେ ବି ଆମକୁ ସୁଯୋଗ କରିବା ପାଇଁ ସୁଯୋଗ ଯାହା ହଉ ସେମାନେ କରିଛନ୍ତି। ଆମ ଛୁଆ ବି କିଛି ଅଛନ୍ତି ତାଙ୍କ ସାଥିରେ ପାଣିରେ ଜମା ରହିଛନ୍ତି, ତାଙ୍କୁ ସୁରକ୍ଷା କରାହେଉଛୁ। ଆଉ ତାଙ୍କ ଖାଦ୍ୟ ବି ତାଙ୍କ ପାଇଁ ରନ୍ଧା ଖାଦ୍ୟ ନେଇକି ଯାଇଛି ତାଙ୍କୁ ଦେବା ପାଇଁ ବି ସବୁ ଛୁଆମାନେ ଅଛନ୍ତି, ନେଇକି ଯାଇଛନ୍ତି, ଦେଇକି NGO ବାଲା ସାଥିରେ ଅଛନ୍ତି, ସବୁ ତଳ ଗାଁରେ ତାଙ୍କୁ ଦିଆହେଉଛି।
ଶେଷ ଯାଏଁ, ଅଧାର ନାହିଁ। ଗୋଟେ ପ୍ଲେଟ୍।
ଆସି ଏଇ ଗାମଲାଟା ଦେଇକି ଏଇ ଗାମଲାଟା, ଦୁଇଟା ଗାମଲା ଭାତ ହେଇଛି ତ।